ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ସାଇକେଲ ଟଙ୍କା ନେଲେ ସ୍କୁଲ ଆସିଲେନି ଦଶମ ପରୀକ୍ଷାର୍ଥୀ, ଅନୁପସ୍ଥିତ ଘଟଣା ପରେ ପଦକ୍ଷେପ। ଏଣିକି ସ୍କୁଲ ନ ଆସିଲେ ମିଳିବନି ସାଇକେଲ। ଶିକ୍ଷାଧିକାରୀଙ୍କୁ ମଗାଗଲା ନବମ ପିଲାଙ୍କ ତଥ୍ୟ। ଜେ ଆଣ୍ଡ ପିଜି ଡିପାର୍ଟମେଣ୍ଟରୁ ଲେଟର ନମ୍ବର ହେଉଛି 1215, ଡେଟେଡ୍ ହେଉଛି 21 ମେ 2022। ଲେଟରଟି କରାଯାଇଛି all departments of government. Subject ହେଉଛି extension of deadline for submission of property statement by all state government employees for the period from 1/1/2021 to 31/12/2021। ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ସମ୍ପତ୍ତିଗତ ତାଲିକା ପଇଠ କରିବା ପାଇଁ ଯେଉଁ ଡେଟ୍ ଲାଇନ୍ ଦିଆଯାଇଥିଲା, ତାହାକୁ ବର୍ତ୍ତମାନ ଏକ୍ସଟେନସନ୍ କରାଯାଇଛି। ତ ପୂର୍ବରୁ ଏହା 30/4/2022 ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ଏକ୍ସଟେନସନ୍ କରାଯାଇ 30 ଜୁନ୍ 2022କୁ ବଢ଼ାଇ ଦିଆଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡ ଅଧୀନରେ ଚାଲିଛି ସରକାରୀ ଇଂଲିଶ ସ୍କୁଲ। ନବମ ଯାଏଁ ସିବିଏସ୍ଇ, ଦଶମରେ ମ୍ୟାଟ୍ରିକ ପାଠ ବହି ଅନୁବାଦ କରି ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ସରକାରୀ ଇଂଲିଶ ମାଧ୍ୟମ ସ୍କୁଲ ପିଲା ବି ଦଶମ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ଏ ତଥ୍ୟ ହୁଏତ ଅନେକଙ୍କ ପାଇଁ ଅଜଣା, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଏଭଳି ଏକ ସ୍କୁଲର ଶିକ୍ଷାଦାନ ବ୍ୟବସ୍ଥା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। କଟକରେ ଏଭଳି ଧରଣର ଏକମାତ୍ର ସ୍କୁଲ ହୋଇଥିବା ବେଳେ ରାଜ୍ୟରେ ଏଭଳି ସ୍କୁଲ ସଂଖ୍ୟା ମାତ୍ର 9ରେ ସୀମିତ ବୋଲି କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟରେ ଏଭଳି ସ୍କୁଲ ସଂଖ୍ୟା ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷ ଅବଶ୍ୟ ସୂଚନା ଦେଇ ପାରିନାହାନ୍ତି। ଚର୍ଚ୍ଚାର ପ୍ରସଙ୍ଗ ହେଉଛି ଯେ ଓଡ଼ିଆ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀ ଯେଉଁ ପ୍ରଶ୍ନପତ୍ରରେ ମ୍ୟାଟ୍ରିକ ପରୀକ୍ଷା ଦିଅନ୍ତି, ସେହି ପ୍ରଶ୍ନପତ୍ରରେ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ବି ପରୀକ୍ଷା ଦିଅନ୍ତି। ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲର ଛାତ୍ରଛାତ୍ରୀ ସିବିଏସ୍ଇ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଏନ୍ସିଇଆରଟି ପାଠ୍ୟପୁସ୍ତକ ପଢ଼ନ୍ତି। ଦଶମ ଶ୍ରେଣୀରେ ଓଡ଼ିଆ ମାଧ୍ୟମ ସ୍କୁଲ ଛାତ୍ରଛାତ୍ରୀ ପଢ଼ୁଥିବା ବହିକୁ ଇଂଲିଶରେ ଅନୁବାଦ କରି ସ୍କୁଲର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପଢ଼ାନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ବ୍ରିଜ କୋର୍ସ ପାଠ୍ୟପୁସ୍ତକରେ ତ୍ରୁଟି। ବ୍ରିଜ କୋର୍ସ ପାଠ୍ୟପୁସ୍ତକରେ ତ୍ରୁଟି ରହିଛି, ଏହି ଅଭିଯୋଗ କରିଛି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ। ଏନେଇ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯାନ ଆବାହକ ସଂଘମିତ୍ରା ଜେନା କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରଣୟନ କରାଯାଇଛି। ଏହି ପ୍ଲାନ୍ରେ 70 କୋଟି ଟଙ୍କାରେ ନୂଆ ପାଠ୍ୟପୁସ୍ତକ ଛପାଯାଇଛି। ଏଥିରେ ବହୁ ତ୍ରୁଟି ରହିଛି। ସ୍କୁଲ ପିଲାଙ୍କ ପଠନ ପୁସ୍ତିକାରେ ଛବି ପଠନ ଶୀର୍ଷକରେ ରାଜ୍ୟର ଐତିହାସିକ କଳାକୃତି, ଦର୍ଶନୀୟ ସ୍ଥାନ ଓ ମହାପୁରୁଷଙ୍କ ଛବି ନାହିଁ। ସେହି ସ୍ଥାନରେ କୁରକୁରେ, ପାର୍ଲେଜି, ଫ୍ରୁଟି ଏବଂ ହର୍ଲିକ୍ସ ସ୍ଥାନ ପାଇଛି। ଏହା ବ୍ୟତୀତ ପାକସ୍ଥଳୀ ସ୍ଥାନରେ ବୃକକ ଛବି ଦିଆଯାଇଛି। ଏଭଳି ତ୍ରୁଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏହି ବିକ୍ଷୋଭ ବେଳେ ନମିତା ଦାସ, ସଞ୍ଜୟ ଗିରି, ମନୋଜ କର ଏବଂ ମନୋରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଫଟୋଟି ଦେଖନ୍ତୁ, ଜଣେ ଛାତ୍ରୀ ଅଚେତ ହୋଇ ପଡ଼ିଛନ୍ତି। ପ୍ରବଳ ଖରା ଯୋଗୁଁ ସେ ସ୍କୁଲରେ ଅଚେତ ହୋଇଯାଇଛନ୍ତି। ଖବରଟି ରହିଛି ଜିଲ୍ଲା ନୂଆପଡ଼ା, ବ୍ଲକ ଖରିଆରରୁ। ବିଦ୍ୟାଳୟର ନାଁ ରହିଛି ଡୁମେରଜୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗ୍ରୀଷ୍ମ ପ୍ରଭାବ, ଅଚେତ ହେଲେ ଛାତ୍ର। କୁତ୍ରାରୁ ରହିଛି ଖବର। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସହିତ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପ୍ରତିଦିନ ଜିଲ୍ଲାର ତାପମାତ୍ରା 40ରୁ 45 ଡିଗ୍ରୀ ରହୁଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଏଭଳି ସ୍ଥଳେ ଆଜି କୁତ୍ରା ବ୍ଲକ ଅନ୍ତର୍ଗତ ତର୍କେରା ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ପ୍ରବୀଣ ଖେସ୍ ନାମକ ଛାତ୍ର ଗ୍ରୀଷ୍ମ ପ୍ରଭାବରେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ସ୍କୁଲର ଶିକ୍ଷକମାନେ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଦେଖି ଲୁ ମାରିଥିବା କହିଥିଲେ। ଚିକିତ୍ସା ପରେ ଛାତ୍ର ସୁସ୍ଥ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଶନିବାର ପ୍ରବୀଣ ହଷ୍ଟେଲରୁ ସ୍କୁଲକୁ ଯାଇଥିଲେ। ପରେ 9ଟାରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 200 ମିଟର ଦୂରରେ ଥିବା ହଷ୍ଟେଲକୁ ଯାଇଥିଲେ। ତେବେ ହଷ୍ଟେଲ ପହଞ୍ଚିବା ପରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଡେରିରେ ସ୍କୁଲ ଆସିବା ପ୍ରସଙ୍ଗ, ଯାଞ୍ଚ ହେବ ଦୈନିକ ଉପସ୍ଥାନ ସମୟ। ଆଉ 10 ଶିକ୍ଷକଙ୍କ ଦରମା ବନ୍ଦ କଲେ ମାଧ୍ୟମିକ ନିର୍ଦ୍ଦେଶକ। ଡେରିରେ ସ୍କୁଲ ଆସୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ କଟକର ଆଉ 10 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 22 ଏବଂ କଟକର 10 ଶିକ୍ଷକଙ୍କ ଦରମା ବନ୍ଦ ହେବା ପରେ ଏହି ସଂଖ୍ୟା 32ରେ ପହଞ୍ଚିଛି। ସକାଳ ସ୍କୁଲରେ ଶିକ୍ଷକମାନେ କେଉଁ ସମୟରେ ସ୍କୁଲ ପହଞ୍ଚୁଛନ୍ତି ଏବଂ ପାଠପଢ଼ା କିପରି ଭାବେ ଚାଲିଛି, ତାହାର ତଦନ୍ତ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖୋଦ୍ ନିର୍ଦ୍ଦେଶକ ମଧ୍ୟ ବିଭିନ୍ନ ସ୍କୁଲ ପରିଦର୍ଶନ କରୁଛନ୍ତି। ନିର୍ଦ୍ଦେଶକ ଶନିବାର କଟକର 4 ମାଧ୍ୟମିକ ସ୍କୁଲ ଏବଂ 2ଟି ଉଚ୍ଚ ମାଧ୍ୟମିକ ସ୍କୁଲ ନିଜେ ବୁଲି ପରିଦର୍ଶନ କରିଥିବା ବେଳେ 10 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି। ଏଥିସହିତ ବିଭିନ୍ନ ଜିଲ୍ଲା ସ୍ତରରେ ଡିଓ, ଏଡିଓଙ୍କୁ ମଧ୍ୟ ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଦାବି, ପୁରୁଣା ପେନସନ ଯୋଜନା ଲାଗୁ କର, ନୂଆ ପେନସନ ବ୍ୟବସ୍ଥାକୁ ତୁରନ୍ତ ଉଚ୍ଛେଦ କରାଯାଉ, ପୁରୁଣା ପେନସନ ଯୋଜନା ଲାଗୁ କରାଯାଉ। ଏଭଳି ଦାବି କରିଛି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ନଚେତ ରାଜ୍ୟରେ 1,08,000ରୁ ଅଧିକ ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଜି ନ୍ୟୁଜ୍ରୁ ଖବରଟି ଆସିଛି। ଖୁସି ଖବର, ବଢ଼ିବାକୁ ଯାଉଛି ଅବସର ବୟସ ଏବଂ ପେନସନ ରାଶି। ଜାଣନ୍ତୁ ସରକାରଙ୍କ ଏହି ନୂଆ ଯୋଜନା ବିଷୟରେ। କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିପାରେ। ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ଦ୍ୱାରା ଏକ ପରାମର୍ଶ ଦିଆଯାଇଛି ଯେ ଯେଉଁଥିରେ ଦେଶରେ କାର୍ଯ୍ୟ କରିବାର ବୟସ ସୀମା ବୃଦ୍ଧି କରାଯିବା ଉଚିତ ବୋଲି କୁହାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ବୟସ ବଢ଼ିବା ସହିତ ୟୁନିଭର୍ସାଲ ପେନସନ ସିଷ୍ଟମ ମଧ୍ୟ ଆରମ୍ଭ କରାଯିବା ଆବଶ୍ୟକ। ରିପୋର୍ଟ ଅନୁଯାୟୀ, ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସରେ ସର୍ବନିମ୍ନ 2000 ଟଙ୍କା ପେନସନ ଦିଆଯିବା ଆବଶ୍ୟକ। ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଅର୍ଥନୈତିକ ପରାମର୍ଶଦାତା କମିଟି ଉନ୍ନତ ବ୍ୟବସ୍ଥା କରିବାକୁ ସୁପାରିଶ କରିଛି। ଯଦି କାର୍ଯ୍ୟକ୍ଷମ ବୟସର ଜନସଂଖ୍ୟାକୁ ବଢ଼ାଇବାର ଅଛି, ତେବେ ଅବସର ବୟସ ବଢ଼ାଇବାର ବହୁତ ଆବଶ୍ୟକତା ରହିଛି। ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ଚାପ କମାଇବା ପାଇଁ ଏହା କରାଯାଇପାରିବ। ଏହି ରିପୋର୍ଟରେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦକ୍ଷତା ବିକାଶ ବିଷୟରେ ମଧ୍ୟ କୁହାଯାଇଛି। ଜନସଂଖ୍ୟା ପ୍ରସ୍ପେକ୍ଟସ୍ 2019ର ରିପୋର୍ଟ ଅନୁଯାୟୀ ରହିଛି, 2050 ସୁଦ୍ଧା ଭାରତରେ ପ୍ରାୟ 32 କୋଟି ବରିଷ୍ଠ ନାଗରିକ ହୋଇଯିବେ, ଅର୍ଥାତ୍ ଦେଶର ପ୍ରାୟ 19.5% ଲୋକ ଅବସରପ୍ରାପ୍ତ ବର୍ଗରେ ଆସିଯିବେ। 2019ରେ ଭାରତର ଜନସଂଖ୍ୟାର ପ୍ରାୟ 10% କିମ୍ବା 14 କୋଟି ଲୋକ ବରିଷ୍ଠ ନାଗରିକ ବର୍ଗରେ ଅଛନ୍ତି। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।